6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଛାଡ଼ି ବିକଳ୍ପ ଟିକାକରଣ କେନ୍ଦ୍ର ଚୟନ କରିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାକୁ ଟିକା ପଠାଯିବା କାମ ଆରମ୍ଭ। ଆସନ୍ତାକାଲି ସୁଦ୍ଧା ପ୍ରସ୍ତୁତି ନେଇ ଦେବାକୁ ହେବ ରିପୋର୍ଟ। ଦିଲ୍ଲୀ ପ୍ରବେଶ ପଥରେ କଣ୍ଟା। ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀକୁ ବନାଗଲା ଅଭେଦ୍ୟ ଦୁର୍ଗ। ତାର ଓ କଣ୍ଟାବାଡ଼ ଲଗାଇ ଏକାଧିକ ସ୍ତରରେ କରାଗଲା ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ଝରାଫୁଲଙ୍କ ବାପା ଓ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କଲା ପୋଲିସ। ହେଲେ ଏବେ ବି ମୋବାଇଲ ଓ ରାକେଶଙ୍କ ବନ୍ଧୁଙ୍କ ଟେର୍ ପାଉନି ଯାଜପୁର ପୋଲିସ। 7 ଦିନ ପରେ ବି ପୋଲିସର ହାତ ଖାଲି। ପିପିଲିରେ କିଏ ପାଇବ ବିଜେଡି ଟିକେଟ୍? ମାଙ୍କ ସପକ୍ଷରେ ବାହାରିଲେ କର୍ମୀ, ପୁଅ ସପକ୍ଷରେ ବି ବାହାରିଲେ ଆଉ ଗୋଟିଏ ଗୋଷ୍ଠୀ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ବସିଲା ବୈଠକ। ମେ 4 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ଦଶମର ଗୋଟିଏ ଓ ଦୁଇଟି ସିଫ୍ଟରେ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍। କୋଭିଡ ନିୟମ ଭିତରେ ହେବ ପରୀକ୍ଷା। ବଲାଙ୍ଗୀର କଣ୍ଟେନମେଣ୍ଟ ଜୋନ୍ ଦୁର୍ନୀତି ପରେ ଆସିଲା ଆଉ ଏକ ସାଂଘାତିକ ତଥ୍ୟ। କୋଭିଡ ସମୟରେ ସହରରେ ତମ୍ବୁ ତିଆରି ପାଇଁ କେବଳ ଗୋଟିଏ ଟେଣ୍ଟ ହାଉସକୁ ଦିଆଯାଇଥିଲା କାମ। 1 କୋଟି 13 ଲକ୍ଷ ଟଙ୍କାର ହୋଇଥିଲା ବିଲ୍। ଏବଂ ପାରାଦ୍ୱୀପରୁ ବଡ଼ବିଲକୁ ହେବ 8 ଲେନ୍ ରାସ୍ତା। 300 କିଲୋମିଟର ଲମ୍ବା ଅର୍ଥନୈତିକ କରିଡର ଉପରେ ଆଲୋଚନା କଲେ ନୀତିନ ଗଡ଼କରୀ, ନବୀନ ଓ ଧର୍ମେନ୍ଦ୍ର। କୋଷ୍ଟାଲ ହାଇୱେରେ ଗୋପାଳପୁର ସାତପଡ଼ା ପ୍ରକଳ୍ପ ପାଇଁ ଓଡ଼ିଶା ଦେଲା ପ୍ରତିଶ୍ରୁତି।